ନମସ୍କାର, ମୁଁ ପୁଷ୍ପାଞ୍ଜଳି ମିଶ୍ର। ଆଜି ମୋ ନିଜ କବିତାକୁ ନିଜେ ଆବୃତ୍ତି କରୁଛି। କବିତାର ଶୀର୍ଷକ ତୁମେ। ମୁଁ ଜାଣିଛି, ମୁଁ ଜାଣିଛି ତୁମେ ଆସିବ ନିଶ୍ଚିନ୍ତ, ନିଶ୍ଚିନ୍ତ ଆସିବ। କାହିଁକି ଏତେ ଅଭିମାନ, କାହିଁକି ଏତେ ଅଭିମାନ? ଛଅ ଋତୁର ରଙ୍ଗରେ ରଙ୍ଗୀନ ହୋଇଥିଲା, ଛଅ ଋତୁର ରଙ୍ଗରେ ରଙ୍ଗୀନ ହେଉଥିଲା 12 ମାସ। ପରିବର୍ତ୍ତିତ ହେଉଥିଲା ବସୁମତୀ। ଆଉ ସାତ ରଙ୍ଗର କଲ୍ଲୋଳରେ, ଆଉ ସାତ ରଙ୍ଗର କଲ୍ଲୋଳରେ ନବଦିଗନ୍ତ ଆସୁଥିଲା। ସମୟର ସ୍ରୋତରେ ହସୁଥିଲା, ଗାଉଥିଲା, ଉପଭୋଗ କରୁଥିଲା ନିଜର ପାରିବାପଣରେ। ସବୁ ଋତୁ, ସବୁ ବର୍ଷ, ସାରା ଦିନ ଆଉ ସାରା ରାତି ବେଶ ରୋମାଞ୍ଚକର ଥିଲା। ବୟସର କୃଷ୍ଣଚୂଡ଼ା ଡାଳରେ, ବୟସର କୃଷ୍ଣଚୂଡ଼ା ଡାଳରେ ସବୁ ଯେମିତି ଧିମେଇ ହୋଇଯାଇଥିଲା, ସବୁ ଯେମିତି ଧିମେଇ ହେଇଯାଇଥିଲା। ଖାଲି ଯାହା ପଡ଼ି ରହିଛି, ଖାଲି ଯାହା ପଡ଼ି ରହିଛି ଧୂସରିଆ ମେଘ ଢଙ୍କା ଆକାଶ, ବାସହୀନ ଗନ୍ଧହୀନ ବଉଳର ଫୁଲ, ରଙ୍ଗହୀନ ଫଗୁହୀନ, ରଙ୍ଗହୀନ ଫଗୁହୀନ ଜୀବନର କଳ୍ପନା। ଭିଜା ମାଟିର ବାସ୍ନାରେ, ଭିଜା ମାଟିର ବାସ୍ନାରେ ଭିନ୍ନ ରୂପ ଭିନ୍ନ ଆଶା ନେଇ ଯାହା ଖାଲି ପଡ଼ି ରହିଛି, ଯାହା ଖାଲି ପଡ଼ି ରହିଛି ତୁମେ ଆସିବ ବୋଲି, ତୁମେ ଆସିବ ବୋଲି। ଧନ୍ୟବାଦ। ମତାମତ।